ବିପୁଳ ପରିମାଣର କୋରେକ୍ସ କଫ୍ ସିରପ ଜବତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅବକାରୀ ବିଭାଗକୁ ବଡ଼ ସଫଳତା। ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଖଡ଼ିଆଳ ଥାନା ଡୁଆଝର ଗାଁର ଜଣେ ବ୍ୟକ୍ତି କୋମନା ପଟୁ ନିଜ ବାଇକ୍ରେ କୋରେକ୍ସ ଧରି ଆସୁଥିବା ବେଳେ ଖଡ଼ିଆଳ ଅବକାରୀ ବିଭାଗ ଚଢ଼ାଉ କରି ତାଙ୍କଠାରୁ 145 ବୋତଲ କୋରେକ୍ସ କଫ୍ ସିରପ ଜବତ କରିବାରେ ସଫଳ ହୋଇଛି। ଏହି 145 ବୋତଲ କଫ୍ ସିରପ ମୋଟ 14 ଲିଟର 500 ମିଲିମିଟର ଗ୍ରାମ ହେବ ବୋଲି ଖଡ଼ିଆଳ ଅବକାରୀ ବିଭାଗ ସୂଚନା ଦେଇଛି। ଏହି ଚଢ଼ାଉରେ ଖଡ଼ିଆଳ ଅବକାରୀ ଅଧିକାରୀ ଅଲେଖ ପୁଟେଲ, ସଂଘମିତ୍ରା ପ୍ରଧାନ ଉପସ୍ଥିତ ରହିଥିଲେ। ଏନେଇ ଖଡ଼ିଆଳ ଅବକାରୀ ବିଭାଗ 209/25/26ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଥିଲେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।